ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 75ତମ ଜନ୍ମଦିନ। ଏ ଜନ୍ମଦିନ ପରିପ୍ରେକ୍ଷୀରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ଅନେକ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ସରକାର ଆଜି ତାଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ 75,000 ବୃକ୍ଷରୋପଣ କରିବେ। ପଞ୍ଚାୟତରାଜ ବିଭାଗ 48 ଲକ୍ଷ ବୃକ୍ଷରୋପଣ କରୁଛି। ପ୍ରତ୍ୟେକ ପଞ୍ଚାୟତରେ 500-500 ଗଛ ଯୋଗାଉଛି। ଏହାରି ଭିତରେ କୌଣସି କେଉଁଠି ହେଲ୍ଥ କ୍ୟାମ୍ପ ହେଉଛି, କେଉଁଠି କ୍ରୀଡ଼ା ଅଛି, କେଉଁଠି ସଫେଇ ଅଛି, କେଉଁଠି ବନ୍ଧ ସଫା ଅଛି, କେଉଁଠି ଗାଁ ସଫା ଅଛି। ଏ ପ୍ରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଅନୁଷ୍ଠାନ ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କର ସହଭାଗିତାରେ ଯେଉଁ 75 ଲକ୍ଷ ବୃକ୍ଷରୋପଣ ହେବ, ଏ ସବୁଠାରୁ ଆଗାମୀ ଦିନରେ ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ହେବ, ଏ ପ୍ରକାର ସୌଭାଗ୍ୟ ତିଆରି ହେଉଛି। ଏହାରି ଭିତରେ ଯେଉଁମାନେ ଆଜି ଏ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ନିଜକୁ ଆଗାମୀ ଦିନର ଏକ ସୁସ୍ଥ ଭାରତ ହେଉ ଏବଂ ସୁସ୍ଥ ସମାଜ ହେଉ, ସୁସ୍ଥ ପରିବେଶ ହେଉ, ଯେଉଁ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପ ଭିତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ସୁସ୍ଥ ନାରୀ ସଶକ୍ତ ପରିବାର। ନାରୀ ହିଁ ସମାଜର ଏକ ଉତ୍ସରେ ରହି କାମ କରିବ। ସେ ପରିବାର ସମସ୍ତ ବ୍ୟବସ୍ଥା ଦେଖିବା ସହିତ ଆଗାମୀ ଦିନରେ ସଂଯୋଜନା ତିଆରି କରିବ। ସେଥିପାଇଁ ଯେଉଁ ନୂଆ ଯୋଜନା ତିଆରି ହେଇଛି, ଏହା ଫଳରେ ନାରୀ ସୁସ୍ଥ ରହୁ, ତାର ପରିବାର ସୁସ୍ଥ ରହନ୍ତୁ, ତାର ପରିବାରକୁ ସକ୍ଷମ କରନ୍ତୁ ଏବଂ ଏ ସକ୍ଷମ ଭିତରେ ଆମ ରାଷ୍ଟ୍ର ବି ସମୃଦ୍ଧ ହୋଇପାରିବ, ସକ୍ଷମ ହୋଇପାରିବ। ସେଇ ଦୃଷ୍ଟି ନେଇ ଆଜିର ଦିନ ଏକ ଶୁଭଙ୍କର ଦିନ। ଆଜି ମୋର ବି ଅବସର ଥିଲା ଯେ ଆଜି ଆମେ ସୈନିକ ସ୍କୁଲକୁ ଯାଇଥିଲୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଆମେ ସେଠି 2500 ବୃକ୍ଷରୋପଣ କରିଛୁ। ତା ସଙ୍ଗେ ସଙ୍ଗେ ଆଜି ଗରିବ ଲୋକମାନଙ୍କୁ, ଯେଉଁଟାକି ଯେଉଁ ବିଷୟ କି ଆମର ଗରିବ କଲ୍ୟାଣ ଯୋଜନା ଭିତରେ ଯେଉଁ ଯୋଜନା ଅଛି, ମାନେ ଲୋକମାନଙ୍କର ଅସୁବିଧା ବ୍ୟବସ୍ଥାକୁ ନେଇ 20 ପ୍ରକାର ଯୋଜନା ଭିତରେ ତାଙ୍କୁ ଆଜି ସମ୍ବଳିତ କରି ସେ ପ୍ରକାର ଗୋଟେ ଯୋଜନା କରିଛୁ। ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ସହିତ ଗୋଟେ ସ୍କ୍ରିନିଂ ହେଇଛି, ସହଯୋଗ ହେଇଛି। ଏ ପ୍ରକାର ବି ଆଜି ଧନକଉଡ଼ା ବ୍ଲକରେ ଦେଖିବା ପାଇଁ ମିଳିଛି। ତ ସେଇ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ନେଇ ଲୋକ ଜାଣିବା ଆବଶ୍ୟକ ଅଛି, ଲୋକ ଜାଣି କାମ କରିବା ଆବଶ୍ୟକ ଅଛି ଏବଂ ସମାଜ ଗଠନ କରିବାର ପ୍ରମୁଖ ଭୂମିକା ନେବାର ଆବଶ୍ୟକତା ଅଛି ବୋଲିକି ମୁଁ ମନେ କରୁଛି।